ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପାଟି ଚାଲନ୍ତୁ ଗୋଟେ ମିଠା କରିବା। ମୁଁ ଆଜି କହିଲି ଆଜି ଗୋଟେ ରସଗୋଲା କରିବା। ରସଗୋଲାର ରେସିପି ଆପଣ ତ ଜାଣିଥିବେ, ଓଡ଼ିଶାର ପୁରା ପ୍ରସିଦ୍ଧ ରସଗୋଲା ଆମର ରସଗୋଲା। ତେଣୁକରି ମୁଁ କହିଲି ଆଜି ଗୋଟେ ରସଗୋଲା ଆଜି ଗୋଟେ ରେସିପି କରିବା ଚାଲନ୍ତୁ। ଆଉ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ରସଗୋଲା ଦେଖନ୍ତୁ ନା, କେତେ ପୁରା ସଫ୍ଟ ଆଉ ପୁରା ସ୍ପଞ୍ଜି ହେଇଛି। ଆଉ ଯଦି ଆପଣ ଠିକ୍ ପ୍ରୋସେସ୍ରେ ଯିବେ ନା, ପୁରା ବଢ଼ିଆ ରସଗୋଲା ଆପଣ ଘରେ କରିକି ଖାଇବେ। ପୁରା ସହଜ, ପୁରା ସିମ୍ପଲ୍ ଉପାୟରେ ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରସଗୋଲା ଦେଖୁଛନ୍ତି ନା, କେତେ ପାଣି ଭରୁଛନ୍ତି ପୁରା, ମାନେ ଯେଉଁ ଶିରାଟା ବାହାରୁଛି, ପୁରା ଶିରା ରସଗୋଲାଟା ପୁରା ପିଇଯାଇଛି। ପୁରା ଜାଣିବେ ଯେ ପୁରା ରସଗୋଲାଟା ଆମର ପୁରା ପରଫେକ୍ଟ ହେଇଛି। ଆଉ ମୁଁ ଆମର ବର୍ତ୍ତମାନ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆପଣ ଯଦି 1 ଲିଟରରୁ ଯଦି ଆପଣ ଅଧିକା କ୍ଷୀର ନେବା ବି ଚାହୁଁଛନ୍ତି, ନେଇପାରିବେ। ସେଇ ଅନୁଯାୟୀ ଆପଣ ଭାଗ ମାପ କରିବେ। ମୁଁ ଏଠି ଦେଖନ୍ତୁ 1 ଲିଟର ଯେଉଁ କ୍ଷୀର ନେଇଥିଲି, ଆମେ ତାକୁ ବିଲକୁଲ ଫୁଟେଇବାନି କି ସର ବି ପକାଇବାକୁ ଦେବାନି। ଜଷ୍ଟ କ୍ଷୀରଟା ତାତି ଆସିଲା ବେଳକୁ ଆମେ ତାକୁ ଭଲ ଭାବରେ ଚାମଚରେ କ'ଣ କରିବା ନା, ଭଲ ଭାବରେ ଘାଣ୍ଟି ଦେବା। ଆଉ ତା ଦେହରେ ଆମେ 2 ଚାମଚ ଭିନେଗାର ପକାଇଦେବା। ଯଦି ଲେମ୍ବୁ ଅଛି, ଲେମ୍ବୁ ବି ପକାନ୍ତୁ, ନହେଲେ ଛେନା ପାଣି ବି ଯଦି ଆପଣ ରଖିଛନ୍ତି, ଛେନା ପାଣି ବି ପକାଇ ପାରିବେ। ନହେଲେ ଭିନେଗାର ସବୁଠୁ ସହଜ ହେବ, ଭିନେଗାର ପକାଇ ଦିଅନ୍ତୁ। 2 ଚାମଚ ଭିନେଗାର ପକାଇକି ଗ୍ୟାସ୍, କିନ୍ତୁ କ୍ଷୀର ଯେତେବେଳେ ଆପଣ ଭିନେଗାର ପକାଉଛନ୍ତି, ତା ପୂର୍ବରୁ ଗ୍ୟାସ୍କୁ ପୁରା ବନ୍ଦ କରିଦିଅନ୍ତୁ। ଆଉ ସେ କ୍ଷୀର ଦେହରେ ଭିନେଗାର ପକାଇ ତାକୁ ଘାଣ୍ଟନ୍ତୁ, କାରଣ ଗ୍ୟାସ୍ ଅନ୍ ଥାଇକି ଗଲେ ନା ଛେନାଟା ପୁରା ଟାଣ ହେଇଯିବ। ସେଥିପାଇଁ ଗ୍ୟାସ୍ ବନ୍ଦ କରି ଭଲ ଭାବରେ ଛେନା ଆପଣ ତାକୁ ଭଲ ଭାବରେ ଘାଣ୍ଟିକି ଛେନା ଛିଣ୍ଡେଇ ଦେଖିଲେ କେତେ ବଢ଼ିଆ ଛେନା ଛିଣ୍ଡି ଯାଇଛି ଆମର। ମାନେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଗୋଟେ ପୁରା କଟନ୍ କପଡ଼ା ନେଇ ଆସି ତାକୁ ଆମେ କ'ଣ କରିବା ନା, ପୁରା ସେ କ୍ଷୀର ଛେନାଟାକୁ ଆମେ ଭଲ ଭାବରେ ଛାଣିଦେବା। ମୁଁ ବର୍ତ୍ତମାନ ଛେନାଟାକୁ ଛାଣି ଦେଉଛି। ଆଉ ତା ଦେହରେ ପୁରା ତ ଜାଣିଥିବେ ପୁରା କେଉଁ ଭଳିଆ ଛେନାର ପାଣିଟା। ଆପଣ ଦେଖନ୍ତୁ, ପୁରା ପରଫେକ୍ଟ ପାଣି ହେଇଛି। ପୁରା ଯେମିତି ଗ୍ରୀନ୍ କଲର୍ ଛେନା ପାଣିଟା ପୁରା ଏମିତି ଏଇ କଲର୍ ଟାଇପ୍ର ରହେ ନା, ଗ୍ରୀନ୍ ଗ୍ରୀନ୍, ପୁରା ପରଫେକ୍ଟ ଛେନା ଛିଣ୍ଡି ଯାଇଛି। ଆଉ ଯଦି ଆପଣ ଗ୍ୟାସ୍ ବନ୍ଦ କରି କରିବେ ନା, ପୁରା ଛେନାଟା ପୁରା ନରମ ରହିବ। ପୁରା ଦେଖନ୍ତୁ, ପୁରା କେତେ ପୁରା ସଫ୍ଟ ହେଇଛି, ପୁରା ନରମ ହେଇଛି ଛେନାଟା। ତାକୁ ଆମେ ଭଲ ଭାବରେ କ'ଣ କରିବା, ତାକୁ ଛାଣିଦେବା। ଆମେ ସେ ଯେଉଁ ପାଣିଟା ଆମେ ଯେଉଁ ରଖିଲେ ନା, ତାକୁ ଭଲ ଭାବରେ ସେ ପାଣିଟାକୁ ଆପଣ ନିଶ୍ଚିତ ମାନେ ଯେଉଁ ଅଟା ଚକଟା ହେଉ କିମ୍ବା ଛେନା ଆପଣ ଯଦି ଆଉ ଥରେ ଛିଣ୍ଡେଇବାକୁ ଚାହୁଁଛନ୍ତି ପକାଇବେ କି ମାନେ ନହେଲେ ତରକାରୀ ପତ୍ର ବି ଯଦି ପାଣିଟା ପକାଇବେ, କାରଣ ଏ ପାଣିଟା ବହୁତ ବଢ଼ିଆ ପ୍ରୋଟିନ୍ ପାଣି, ଆପଣ ନିଶ୍ଚୟ ରଖିବି ୟୁଜ୍ କରନ୍ତୁ। ଏଠି ଛେନାଟା ଆମେ ଯେଉଁ ରଖିଥିଲେ, ଛେନାଟାକୁ ଯେଉଁ ଭିନେଗାର ପକାଇଥିଲେ ନା, ତା ଖଟା ପଣିଟା ଯେବେ ଆପଣ 2-3 ଥର ଖଣ୍ଡେ ତାକୁ ଭଲ ଭାବରେ ଧୋଇଦେବେ। ଛେନାଟାକୁ ଧୋଇକି ତାକୁ ଆମେ କ'ଣ କରିବା ନା, ଟିକେ ଚୁପୁଡ଼ି ଦେବା। ତାକୁ ବେଶୀ ଆମେ ଚୁପୁଡ଼ିବାନି। ଟିକେ ଛେନାଟା ପୁରା ଚୁପୁଡ଼ି ଦେଲେ କ'ଣ ନା ପୁରା ଶୁଖିଲା ରହିବ। ତେଣୁକରି ଅଳ୍ପ ଟିକେ ଚୁପୁଡ଼ିବେ ଆପଣ। ଥରେ ଦୁଇ ଥର ଖଣ୍ଡେ, ତିନି ଥର ଖଣ୍ଡେ ଚୁପୁଡ଼ି ଦେଲେ ତା ବାସ୍ ତାକୁ ଛାଡ଼ିଦେବେ, କାରଣ ଛେନାଟା ଆମର ଟିକେ ଭିତରେ ଟିକେ ଓଦା ରହିବା ନିହାତି ଦରକାର। ବେଶୀ ଚୁପୁଡ଼ିଲେ ପୁରା ଛେନା ଆମର ମାନେ କ'ଣ ଟାଣ ହେଇଯିବ। ଆମେ ଅଳ୍ପ ଚୁପୁଡ଼ିକି ତାକୁ ଆମେ ବର୍ତ୍ତମାନ ଆମେ ରଖିଦେବା ଛେନାକୁ। ଆମେ ଯିବା ଏଇନେ ନେକ୍ସଟ ଷ୍ଟେପ୍କୁ ଯିବା, ଚାଲନ୍ତୁ। ଏଠି ଯେଉଁ ଛେନାଟା ରଖିଛି ନା, ମୁଁ ଗୋଟେ ଥାଳିକି ଦେଖନ୍ତୁ ଏଠି କାଢ଼ି ଦେଉଛି। ପୁରା ଲାଗୁଛି ତ ହାତକୁ ପୁରା ଏମିତି ପୁରା ଗୋଟାଳିଆ ଟାଇପ୍ର ଲାଗୁଛି, ଗେଟା ଗେଟାଳିଆ। କିନ୍ତୁ ଇଏ ଆପଣ ଦେଖିବେ, ପୁରା ଯେତେବେଳେ କରିବେ ନା, ପୁରା ନରମ, ପୁରା ହାତରେ ଧରୁ ଧରୁ ହିଁ ଛିଣ୍ଡିଯିବ। ତାକୁ ହାତରେ ଏମିତି ତାକୁ ଭଲ ଭାବରେ କ'ଣ କରିବେ, ଆଗ ଚକଟି ଦେବେ। ସେଇ ପର୍ଯ୍ୟନ୍ତ ଏମିତି ଆଙ୍ଗୁଠି ସାହାଯ୍ୟରେ ଚକଟିବେ, ଯେଉଁ ପର୍ଯ୍ୟନ୍ତ ତା'ର ଚିକଣ ଅଂଶଟା ନ ଆସିଛି, ଆପଣ ସେମିତି ଚକଟୁଥିବେ। 5 ମିନିଟ୍ ଖଣ୍ଡେ, 6-7 ମିନିଟ୍ ଖଣ୍ଡେ ଚକଟିବେ ନିଶ୍ଚୟ ପୁରା ଆରାମସେ। ତାର ଦେଖନ୍ତୁ ପୁରା କେମିତି ଚିକଣ ଲାଗିଛି। ଦେଖନ୍ତୁ, ଥାଳିରୁ ଆପଣ ଜାଣିପାରୁଥିବେ କେତେ ପୁରା ଚିକଣ ଅଛି। ତାପରେ ଆପଣ ଏଇ ମାନେ ଏଇ ସାଇଡ଼୍ରେ ହାତରେ ତାକୁ କ'ଣ କରିବେ, ଭଲ ଭାବରେ ସେ ନେଡ଼ି ଦେହରେ କ'ଣ କରିବେ, ଭଲ ଭାବରେ ତାକୁ ଛେନାଟାକୁ ତାକୁ ଏମିତି ଘଷିବେ। ଏମିତି 5-6 ମିନିଟ୍ ଘଷନ୍ତୁ। ତାକୁ ଘଷି ସାରିଲା ପରେ ପୁରା ଗୋଟେ ବଢ଼ିଆ ଡୋଟେ ବନେଇକି ନେଇ ଆସନ୍ତୁ। ବଢ଼ିଆ ଡୋ ଗୋଟେ ବାହାରିଯିବ। ମୁଁ ଏଇଭଳି ଭାବରେ ହାତରେ ତାକୁ ଭଲ ଭାବରେ ତାକୁ ମାନେ ଚକଟି ଦେବା ଟିକେ ଭଲକିନା। ଘଷିଦେଲେ କ'ଣ ନା ବଢ଼ିଆ ମାନେ ପୁରା ନରମ ହେବ ଆହୁରି। ମୁଁ ତାକୁ ଭଲ ଭାବରେ ତାକୁ ଛୋଟ ଛୋଟ ଗୁଳା କରିକି ଆମେ କାଢ଼ିଦେବା। ଆପଣ ଯେଉଁ ସାଇଜ୍ରେ ଆପଣ ରସଗୋଲା କରିବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ରେ ଆପଣ ନିଶ୍ଚୟ ମାନେ ଗୋଲ କରିକି ତାକୁ ବାହାର କରନ୍ତୁ। ଯଦି ବଡ଼ କରିବେ ତାହେଲେ ବଡ଼ ଗୁଳା ବାହାର କରିବେ, ନହେଲେ ଯଦି ଛୋଟ କରିବେ ଛୋଟ ଗୁଳା ବାହାର କରିବେ। ଆମର ଦେଖନ୍ତୁ, ପୁରା ଛେନା ଆପଣ ପୁରା ରେଡ଼ି ହେଇଗଲେ। ଦେଖନ୍ତୁ, ପୁରା ପରଫେକ୍ଟ ଦେଖୁଛନ୍ତି, କିନ୍ତୁ ବହୁତ ସଫ୍ଟ, ବହୁତ ନରମ। ମୁଁ ଏଇଭଳି ସାହାଯ୍ୟରେ ଏଇ ସାଇଜ୍ରେ ମୁଁ କରୁଛି। ତାକୁ ଭଲ ଭାବରେ କ'ଣ କରିବେ, ହାତରେ ତାକୁ ପୁରା ଯେମିତି ମାନେ ପୁରା ଗୋଲ କରିକି ଗୋଟେ ସେପ୍ କରିଦେବା। ଦେଖନ୍ତୁ, ପୁରା ଏ ବଢ଼ିଆ ହେଇଛି। ଆପଣ ଏମିତି ରେସିପିକି କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ।
ଆଉ ପୁରା ସିମ୍ପଲ୍, ପୁରା ସହଜ ଉପାୟରେ ଘରେ ରସଗୋଲା କରିକି ଖାଆନ୍ତୁ। ଆଉ ଘରେ ଘରେ ତ ଆଜିକାଲି ଡାଇବେଟିସ୍ ହେଲାଣି। ଯଦି ଆପଣ କମ୍ ମିଠାରେ, ଯଦି ବାହାରେ ତ ବହୁତ ମିଠା ପକାଉଛନ୍ତି, ଘରେ ଆପଣ ନିଶ୍ଚୟ ଅଳ୍ପ ମିଠାରେ ପୁରା ସାଙ୍ଗେ ସାଙ୍ଗେ ଶିରାରେ ପକାଇବେ ତ କାଢ଼ିକି ଖାଇବେ ପୁରା ଗରମ ଗରମ ରସଗୋଲା, ବହୁତ ବଢ଼ିଆ ଲାଗିବ। ଆଉ ଏଇ ରେସିପି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଇଭଳି ଭାବରେ ତାକୁ ସବୁ ଯେଉଁ ସାଇଜ୍ରେ ମୁଁ କରିଛି, ସବୁ ତାକୁ ଆମେ ବାହାର କରିଦେବା। ଛୋଟ ଛୋଟ ଗୋଳା କରିକି ବାହାର କରିଦେବା। ବାହାର କରି ତାକୁ ଭଲ ଭାବରେ ଗୋଳା କରିକି ଆମେ ନେଇ ଆସିବା। ଦେଖନ୍ତୁ, ମୁଁ ପୁରା ମୋର ଏତିକିଟା ହେଇଗଲା। ତାକୁ ମାନେ ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ଏଠି 250 ଗ୍ରାମ ଖଣ୍ଡେ ଚିନି ନେଇଛି। ମୁଁ ଯେଉଁ କପ୍ରେ ଆପଣ ନେବେ ନା, ସେଇଥିରେ ହିଁ ସବୁ ମାପ ନେବେ। ମୁଁ ଏଠି ଗୋଟେ କପ୍ ଚିନି ନେଇଛି। ଚିନି ଆମର 250 ହେବ। 250, ଆମେ ସେଇ କପ୍ରେ ମୁଁ 4 କପ୍ ପାଣି ଦେଇଦେଉଛି। କାରଣ ପାଣି ଟିକେ ଅଧିକା ରହିଲେ କ'ଣ ହେବ ନା, ସେମାନେ ଯେଉଁ ରସଗୋଲାଟା ତା ଦେହରେ ଟିକେ ଶିରା ଟିକେ ଯାହାହେଲେ ଦରକାର, ଟିକେ ଅଧିକା ବୁଡ଼ିଲା ଟାଇପ୍ର ଶିରାଟା ଟାଣିବ ରସଗୋଲାଟା। ତେଣୁକରି ଆପଣ ପାଣି, ମୁଁ ଏଠି 4 କପ୍ ପାଣି ଦେଇଦେଇଛି। ଆପଣ ସେଇ ଅନୁଯାୟୀ ଆପଣ ଯେତିକି ରସଗୋଲା, ମାନେ ଯେତିକି କ୍ଷୀର ନେଇଥିବେ, ମାନେ ସେଇ ଅନୁଯାୟୀ ଆପଣ ଚିନି ଆଉ ପାଣିର କ୍ୱାଣ୍ଟିଟି ଆପଣ ବଢ଼େଇବେ। ମୁଁ ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ଚିନି ଯେଉଁ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଆଉ କ୍ଷୀର ଏଠି ଆପଣ 2 ଚାମଚ ଖଣ୍ଡେ ପକାନ୍ତୁ, କାହିଁକିନା ଯଦି ଶିରାରେ ଯେମିତି ପରଫେକ୍ଟ କଲର୍ଟା ଆସିବ। ପୁରା କ୍ଷୀର ପକାଇଲେ ପରଫେକ୍ଟ କଲର୍ ଆସିବ। ଆଉ ତା ଦେହରେ ଆମେ ଯେତେକ ମଳି ଦେଖନ୍ତୁ, ଆମେ ଯେଉଁ କ୍ଷୀରଟା ପକାଇଲେ ନା, ସବୁ ଯେଉଁ ତା ଦେହରେ ମଳି କେତେ ବାହାରୁଛି ଦେଖନ୍ତୁ। ସେ ଡଷ୍ଟ ଗୁଡ଼ା ଆମେ କାଢ଼ିଦେବା। କିନ୍ତୁ ପୁରା ଫେଣ ଫେଣ ହେଇଛି, ମୁଁ ତାକୁ କାଢ଼ିକି ପୁରା ପରିଷ୍କାର କରିଦେଉଛି। ଦେଖନ୍ତୁ, ଇଏ ପୁରା ମାନେ ଆପଣ ଯେତେବେଳେ ପକାଇବେ, ରସଗୋଲା ପକାଇବେ, ପୁରା ଯେମିତି ମାର୍କେଟରୁ କିଣିକି ଆଣିଲା ଭଳିଆ ଶିରା ସେଇଭଳିଆ ଦେଖାଯିବ। ମୁଁ ଏଠି ଗୁଜୁରାତି 4-5ଟା ଖଣ୍ଡେ ତା'ର ଗୁଣ୍ଡ ଟିକେ ଦେଇଦେଉଛି। ଟିକେ ଛେଚିକି ତା ପାଉଡ଼ରଟା ଆମେ ପକାଇଦେବା। ମାନେ ବର୍ତ୍ତମାନ ଆମର ପାଣିଟା ଦେଖନ୍ତୁ ତାତିଗଲାଣି, ଫୁଟିଗଲାଣି। ଆମେ ତାକୁ ଏତିକି ବେଳେ ରସଗୋଲାକୁ ଆମେ ପକାଇବା। ତାକୁ ଏମିତି ପକାଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ଆଉ ପୁରା ମାନେ ବଜାରରୁ କିଣିକି ଆଣିକି ଖାଇଲା ଭଳିଆ ଲାଗିବ। ଆପଣ ଜାଣି ବି ପାରିବେନି ଆପଣ ଘରେ ଏ ରେସିପିଟି ବନେଇଛନ୍ତି ବୋଲିକା। ମୁଁ 10 ମିନିଟ୍ ପରେ କାଢ଼ୁଛି। ଦେଖନ୍ତୁ, ଟିକିଏ ତାକୁ ମାନେ ଲୁହା ଖଡ଼ିକା ସାହାଯ୍ୟରେ ଟିକିଏ ଏପଟ ସେପଟ କରିଦେବେ, କାରଣ ଗୋଟେ ସାଇଡ଼୍ ହେଲା ଆଉ ଗୋଟେ ସାଇଡ଼୍ ବି ହେବା ଦରକାର। ତାକୁ ଏମିତି ଲେଉଟା ଲେଉଟି ଟିକେ କରିଦେବା। କରିକି ପୁରା ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। କରିକି ଆଉ 10 ମିନିଟ୍ ଆମେ ଫୁଟେଇଦେବା। ଆମର ଦେଖନ୍ତୁ, ପୁରା ପରଫେକ୍ଟ ରସଗୋଲା ହେଇଯାଇଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ବରଫର କିଛି, ମାନେ ବରଫ ପାଣି ବା ଥଣ୍ଡା ପାଣି କିଛି ରଖିଛି ଏଠି। ଆମେ ବରଫ ଖଣ୍ଡ ଯେଉଁ ଛୋଟ ଛୋଟ ଖଣ୍ଡ, ତାକୁ ପାଣି ଦେହରେ ପକାଇବା। ପକାଇକି ତା ଦେହରେ ଆମେ ଯେଉଁ ରସଗୋଲାଟା ଆମେ ଯେଉଁ ଶିରାରେ ପକାଇଥିଲେ ନା, ସାଙ୍ଗେ ସାଙ୍ଗେ ଆମେ ସେ ଥଣ୍ଡା ପାଣିକି ପକାଇଦେବା। ତାକୁ ଆମେ 2 ମିନିଟ୍ ଛାଡ଼ିଦେବା। ଏଇଟା କାହିଁ କଲେ କହିଲେ, ମାନେ ପୁରା ଶିରାଟା ବଢ଼ିଆ ରସଗୋଲାରେ ପୁରା ମାନେ ପୁରା ପିଇଯିବ। ସେଇଥିପାଇଁ ଟିକେ ଥଣ୍ଡା ପାଣିରେ ପକାଇଦେଲେ କ'ଣ ହେବ ନା, ରସଗୋଲାଟା ପୁରା ସଫ୍ଟ ଆଉ ସ୍ପଞ୍ଜି ପୁରା ରହିବ। ସେଥିପାଇଁ ତାକୁ ଆମେ ଥଣ୍ଡା ପାଣିରେ ଆପଣ ନିଶ୍ଚୟ ପକାନ୍ତୁ, ତାକୁ ସ୍କିପ୍ କରିବେନି। ଥଣ୍ଡା ପାଣିରେ ପକାଇକି ତାକୁ ଏଇଭଳି ଭାବରେ ତାକୁ ସବୁ ଯାକ ଚୁପୁଡ଼ିକି ପକାଇବେ। ଦେଖିବେ ସେପଟେ ରସଗୋଲାଟା ପୁରା ମାନେ ଏଠି ଚୁପୁଡ଼ିବେ, ଦେଖନ୍ତୁ କେତେ ଛୋଟ ଛୋଟ ହେଉଛି, କିନ୍ତୁ ସେ ଶିରାରେ ପକାଇଲେ ସେ ପୁରା ଫୁଲିଯିବ। ଆପଣ ଜାଣିବେ ଯେ ପୁରା ପରଫେକ୍ଟ ରସଗୋଲା ଆପଣଙ୍କର ହେଇଛି। ମୁଁ ଏଇଭଳି ଭାବରେ ସବୁ ଯାକ ଚୁପୁଡ଼ିକି ରସଗୋଲାକୁ ଆମେ ପକାଇଦେବା ଶିରା ଦେହରେ। ଆମେ ଯେଉଁ ଶିରାଟା କରିଥିଲେ, ସେ ଶିରାରେ ଆମେ ପକାଇଦେବା। ଆଉ ତାହେଲେ ପ୍ଲିଜ୍ ପ୍ଲିଜ୍ ନିଶ୍ଚୟ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ସହଜ ପ୍ରଣାଳୀରେ ଆପଣ ରସଗୋଲା ଘରେ କରିକି ଗରମ ଗରମ ନିଶ୍ଚୟ ଖାଆନ୍ତୁ। ବଡ଼ ସାନ ସମସ୍ତେ ରସଗୋଲା ଖାଇବାକୁ ଭଲ ପାଆନ୍ତି। ଆପଣ ଘରେ ଯଦି କ୍ଷୀର ଅଛି, ଆପଣ ନିଶ୍ଚୟ ଘରେ ଏ ରସଗୋଲାର ରେସିପିଟା ଆପଣ ଘରେ କରନ୍ତୁ। ଏପଟେ ମୁଁ ପକଉଛି, ଚୁପୁଡ଼ିକି ସେପଟେ ପକଉଛି। ଦେଖନ୍ତୁ କେମିତି ରସଗୋଲାଟା ଫୁଲି ଯାଉଛି ଆମର। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଯାକ ପକାଇଦେଲି। ଆପଣ ଯଦି ଏମିତି ରସଗୋଲା କରିକି ଘରେ ନିଶ୍ଚୟ ପୁରା ଫ୍ରେଶ୍ ଉପାୟରେ ଆପଣ ଘରେ କରିକି ଖାଆନ୍ତୁ। ଆଉ କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ନିଶ୍ଚୟ ଗୋଟେ ଏ ରେସିପିକୁ ସେୟାର କରନ୍ତୁ। ପୁରା ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ରସଗୋଲା ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ବର୍ତ୍ତମାନ ଆମର ପୁରା ରସଗୋଲା ରେଡ଼ି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ମୁଁ ନିଶ୍ଚୟ ଆସିବି। ସେଇ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।